ମାନ୍ୟ ଶ୍ରୋତା ମିତ୍ର, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଅଭିବାଦନ। ଆମର କ୍ୟାଲେଣ୍ଡର ଆଜିର ଦିନକୁ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ରୂପେ ନାମିତ କରିଛି, କାରଣ ଏହି ଦିନରେ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁକୁ ସମଗ୍ର ଜଗତରେ ସ୍ମରଣ କରାଯାଏ। କିଏ ମୃତ୍ୟୁର କଥା ଶୁଣିବାକୁ ଚାହିଁବ? କାରଣ ମଣିଷ ତ ବଞ୍ଚିବାକୁ ଚାହୁଁଛି। ତଥାପି ଗୁଗୁଲ ଏହି ରୋଚକ ତଥ୍ୟ ଦିଏ ଯେ ଏହି ଜଗତରେ ଦୈନିକ ପ୍ରାୟ 1,50,000 ଲୋକଙ୍କ ମୃତ୍ୟୁ ହୁଏ। ପ୍ରଥମ ମନୁଷ୍ୟ ଆଦମଙ୍କ ଠାରୁ ଆରମ୍ଭ କରି ଅଗଣିତ ଜନତା ତଥା ଅନେକ ବିଶିଷ୍ଟ ଓ ମହାନ ବ୍ୟକ୍ତିବିଶେଷ ମୃତ୍ୟୁଭୋଗ କରିଛନ୍ତି। ହେଲେ ମୃତ୍ୟୁ ଦ୍ୱାରା ମଣିଷ ଦୁଃଖ ଛଡ଼ା ଅନ୍ୟ କୌଣସି ଲାଭ ପାଇନାହିଁ। କୌଣସି ବ୍ୟକ୍ତିର ମୃତ୍ୟୁ ମଣିଷକୁ ଲାଭ ଦିଏ ନାହିଁ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁରେ ଏକ ବ୍ୟତିରେକ ଆମେ ଦେଖୁଅଛୁ, ଯାହା 2000 ବର୍ଷ ତଳେ ହୋଇଥିଲା। ଖ୍ରୀଷ୍ଟଙ୍କ ମୃତ୍ୟୁ ଆମକୁ ଅନେକ ଲାଭ ଦିଏ। ତନ୍ମଧ୍ୟରୁ ତିନୋଟି ଆପଣଙ୍କର ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ପ୍ରଥମଟି ହେଲା, ଖ୍ରୀଷ୍ଟଙ୍କ ମୃତ୍ୟୁ ଆମମାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମର ସ୍ପଷ୍ଟ ପ୍ରମାଣ ଦିଏ। ରୋମୀୟମାନଙ୍କ ନିକଟକୁ ଲିଖିତ ପତ୍ର ପଞ୍ଚମ ଅଧ୍ୟାୟର 8 ପଦରେ ଆମେମାନେ ଏପରି ପାଠ କରୁ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ମନୁଷ୍ୟ ପାପୀ ହୋଇଥିବାରୁ ପ୍ରେମର ଯୋଗ୍ୟ ନୁହେଁ, ବରଂ ମୃତ୍ୟୁ ଅର୍ଥାତ୍ ନରକର ଯୋଗ୍ୟ ଅଟେ। ମାତ୍ର ଈଶ୍ୱରଙ୍କ ପ୍ରେମ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ମୁକ୍ତି ନିମନ୍ତେ ମରିବା ପାଇଁ ପ୍ରେରଣା ଦେଲା। ପାପୀ ପାଇଁ କିଏ ମରିବାକୁ ଚାହିଁବ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ତ କରିଅଛନ୍ତି। ଦ୍ୱିତୀୟ ଲାଭ ହେଉଛି, ଖ୍ରୀଷ୍ଟ ଆମ ସ୍ଥାନରେ ମୃତ୍ୟୁଭୋଗ କଲେ। କରିନ୍ଥୀୟମାନଙ୍କ ନିକଟକୁ ଲିଖିତ ଦ୍ୱିତୀୟ ପତ୍ର ପଞ୍ଚମ ଅଧ୍ୟାୟର 21 ପଦରେ ପ୍ରେରିତ ପାଉଲ ଏପରି କହନ୍ତି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ତଦ୍ୱାରା ଆମ ପାପ ଅପରାଧ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇ ତାହାଙ୍କ ଧାର୍ମିକତା ଆମକୁ ଦେବା ପାଇଁ ମୃତ୍ୟୁ ଭୋଗ କଲେ। ଆମେ ତ କେବଳ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ, କିନ୍ତୁ ଖ୍ରୀଷ୍ଟ ତାହା ଗ୍ରହଣ କଲେ। ତୃତୀୟ ଲାଭ ହେଉଛି, ଖ୍ରୀଷ୍ଟଙ୍କ ମୃତ୍ୟୁ ଆମକୁ ନୂତନ ଜୀବନ ପ୍ରଦାନ କରେ। ଏଥିପାଇଁ ଖ୍ରୀଷ୍ଟଙ୍କଠାରେ ଜୀବନ ପ୍ରାପ୍ତ ଜଣେ ବ୍ୟକ୍ତି ଏହିପରି କହନ୍ତି, ଯାହା ଗାଲାତୀୟ 2 ଅଧ୍ୟାୟର 20 ପଦରେ ଆମମାନେ ପାଠ କରୁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ମାନ୍ୟ ମିତ୍ର, ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଆପଣଙ୍କ ସ୍ଥାନରେ ମୃତ୍ୟୁଭୋଗ କରି ଆପଣଙ୍କୁ ଈଶ୍ୱରଙ୍କ ପ୍ରେମ ତଥା ନୂତନ ଜୀବନ ଦେବାକୁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଏହି ସମସ୍ତ ଲାଭ ପାଇବା ପାଇଁ ଆପଣ ଚାହିଁବେ ନାହିଁ କି? ଆଜିର ଏହି ଶୁଭ ଦିନରେ ସଠିକ୍ ନିର୍ଣ୍ଣୟ ନେଇ ଜୀବନର ଶୁଭ ଅନୁଭବ ମଧ୍ୟରେ ପ୍ରବେଶ କରିବାକୁ।